ଗଣଶିକ୍ଷା ବିଭାଗ ମନ୍ତ୍ରୀ ଯାଇଛନ୍ତି ନିର୍ବାଚନ ପ୍ରଚାରକୁ, ତାଙ୍କ ବଦଳରେ ଅଶୋକ ପଣ୍ଡା ମାନ୍ୟବର ମନ୍ତ୍ରୀ ସେ ଉତ୍ତର ରଖିଲେ। ସେ ବିଭାଗର କେତେ ଖାଲି ଅଛି, କେତେ ପୋଷ୍ଟ ଖାଲି ଅଛି, କେଉଁ କେଉଁ ଶିକ୍ଷକ ଖାଲି ଅଛି, ସେ ଗୋଳେଇ ଘାଣ୍ଟିକିରି ଦେଉଛନ୍ତି, ସ୍ପଷ୍ଟ ଉତ୍ତର ଦେଲେ ନାହିଁ। ଏ ଏକ ଦୁର୍ଭାଗ୍ୟଜନକ କଥା। ଯଦି ସେ ବିଭାଗର ମନ୍ତ୍ରୀ ହେଇଥାନ୍ତେ ତାହେଲେ ଇଏ ସ୍ପଷ୍ଟ ଉତ୍ତର ଦେଇଥାନ୍ତେ। ଯେହେତୁ ସେ ମନ୍ତ୍ରୀ ଯାଇଛନ୍ତି, ଏ ବିଧାନସଭା କ'ଣ ପାଇଁ ରଖିଛନ୍ତି ସରକାର? ବରଂ ବନ୍ଦ କରିଦେବାଟା ଭଲ। ଆଜି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କ ଉତ୍ତର ମୋର ଥିଲା, ବିକ୍ରମ ଦେବ କଲେଜକୁ କାହିଁକି ମାନ୍ୟତା ୟୁନିଭର୍ସିଟି କରାଯିବନି, ଏକକ ୟୁନିଭର୍ସିଟି କରାଯିବ ନାହିଁ, ତାର ଉତ୍ତର ଦେଲେ। କ'ଣ ଟଙ୍କା ଦେଇଥିଲେ ମାନ୍ୟବର ବିଧାୟକ, ଆଲୋଚନା କଲା ପରେ କ'ଣ ଟଙ୍କା ଦେଇଥିଲେ କ'ଣ ନାହିଁ ସେ କଥା କହିଲେ। ମୁଁ କହିଲି ବଲାଙ୍ଗୀର, କଳାହାଣ୍ଡି ୟା ପରେ ହେଇଛି, କିନ୍ତୁ ସେମାନଙ୍କୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଛି। ଜୟପୁର ବିଭାଗ ବିକ୍ରମ ଦେବ ବିଫୋର ଇଣ୍ଡିପେଣ୍ଡେଣ୍ଟ କାହିଁକି ଦିଆଯିବନି? ଆକୁ ବି ଗୋଳେଇ ଘାଣ୍ଟିକିରି ଦେଲେ। ହେଲେ କ'ଣ ପାଇଁ ଏଇଠିକି ଆସିବୁ, ଏଇଠି କ'ଣ ପାଇଁ ଏ ବିଧାନସଭା ଚାଲିବ? ସେଥିପାଇଁ ବନ୍ଦ କରିଦେବା ଦରକାର। ତା ଅର୍ଥ ହେଉଛି ବିଧାନସଭା ନିର୍ବାଚନ, ତାଙ୍କର ନିର୍ବାଚନ ମଣ୍ଡଳୀଟା ଜିତିବା ଆବଶ୍ୟକ। ଏ ରାଜ୍ୟବାସୀଙ୍କର ସ୍ୱାଭିମାନ, ଏ ରାଜ୍ୟବାସୀଙ୍କର ଅର୍ଥରେ ଯେଉଁ ଚାଲିଛି ବିଧାନସଭା ଚାଲିଛି, ଏ ବିଜେପି ବିଜେଡ଼ି ସମାନ, ତାଙ୍କର ଅପୋଜିସନ୍ ଲିଡର ନାହାନ୍ତି, ବିଜେପିର ଅପୋଜିସନ୍ ଲିଡର ବିଧାୟକମାନେ ନାହାନ୍ତି। ପ୍ରାୟ 21ରୁ 10, 21ରୁ ପଳେଇଛନ୍ତି, 15 ଖଣ୍ଡେ ପଳେଇଛନ୍ତି। ଆମେ ଖାଲି ଜଗିଛୁ ବିଧାନସଭାକୁ କଂଗ୍ରେସ ଦଳ। ଏ ପରିପ୍ରେକ୍ଷୀରେ ରାଜ୍ୟ ଆସନ୍ତା ଦିନରେ ଏପରି ଭାବରେ ହେଲେ ଶୁଭଙ୍କର ନୁହଁ। ବିଧାନସଭା ଏପରି ଚାଲିଲେ ଶୁଭଙ୍କର ନୁହଁ, ଏ ଏକ ଦୁର୍ଭାଗ୍ୟଜନକ କଥା। ଆମର ବିକ୍ରମ ଦେବ କଲେଜ ବର୍ତ୍ତମାନ 75 ବର୍ଷ ହେଇଗଲା। ୟା ପରେ ଯେଉଁ କଲେଜ ମାନେ ହେଇଥିଲା ତାକୁ ୟୁନିଭର୍ସିଟି ମାନ୍ୟତା ଦିଆଯାଇଛି, କିନ୍ତୁ ବିକ୍ରମ ଦେବ କଲେଜକୁ ଦିଆଯାଉନି। ଆପଣ ଦେଖନ୍ତୁ, ମୋଟୁଠୁ ଲୋକ ଆସିବେ ବ୍ରହ୍ମପୁର ୟୁନିଭର୍ସିଟିକି ଆସିବେ 700 କିଲୋମିଟର। ଆପଣଙ୍କର ରାଇଘର କଲେଜ ବାଲା, ଅମରକୋଟ କଲେଜ ବାଲା, ଇଆଡ଼େ ରହିଲାଣି କୋରାପୁଟ କଲେଜ ବାଲା, ଏମାନେ ଯିବେ ଯଦି ବ୍ରହ୍ମପୁର ଯିବେ ପାଖାପାଖି 500-600 କିଲୋମିଟର। ପିଲାମାନେ ବଡ଼ ହନ୍ତସନ୍ତ ହେଉଛନ୍ତି। ଜୟପୁର ଦେଲେ ତମକୁ କ'ଣ ବିନ୍ଧୁଛି? ଜୟପୁର କାହିଁକି ଦେବେନି? ସରକାରଙ୍କୁ କ'ଣ ବିନ୍ଧିଲା? ଯଦି ବିନ୍ଧୁଛି ତାହେଲେ କୁହନ୍ତୁ, ଆମେ ଦାବି କରିବୁନି। କିନ୍ତୁ ଆମର ଅଧିକାର ଅଛି ବିକ୍ରମ ଦେବ କଲେଜ ଉପରେ ତୁମେ ୟୁନିଭର୍ସିଟି ଦେବା ପାଇଁ ଅଧିକାର ରହିଛି। ଆମେ ପ୍ରଶ୍ନ ପଚାରୁଛୁ, ଠିକ୍ ଉତ୍ତର ଦେଉନ, ତୁମେ ଆମକୁ ଅବହେଳା କରିଛ।